ପତି ଆ ଜନ୍ମ ହେଲା କାଳୁ ଗୋ, ଏ ପୁଣି ସୁମରିଲା ହରି, ଅକାଳ ମରଣ ହୋଇଲା ତାହାରି ଗୋ ମୋର ନାଗରୀ ମଣି। ଆ ତେରେ ନା ନା ନା। ରାଣୀ, ପାପିଷ୍ଠ ଜନ୍ମ ହେଲା, କାଳୁ ସୁମରିଲା ହରି, ଏଣୁ କରି ଅକାଳରେ ଆଜି ପ୍ରାଣ ଗଲା ତାହାରି ରାଣୀ। ଆଉ ପୁତ୍ର ଲାଗି ତୁ ଚିନ୍ତା ନ କର ନାଗରୀ ମଣି। ନାରୀରେ ନାରୀ ମାନଙ୍କର ଧର୍ମ ଗୋ ତାର ପତି ସେବା ମୂଳ। ଶୁଣ, ଏ ନାରୀ ମାନଙ୍କର ଧର୍ମ କଣ? ନାରୀ ମାନଙ୍କର ଧର୍ମ ଗୋ ତାର ପତି ସେବା ମୂଳ, ପତିର ବିହୁନେ ନାରୀଙ୍କ ଜୀବନ ଗୋ ଅଟଇ ଅକାରଣ। ମାତା ପିତା ଭ୍ରାତା ଗୋ ତନୟ ଦୁହିତା, ମାତା ପିତା ଭ୍ରାତା ଗୋ ପୁଣି ତନୟ ଦୁହିତା, ମାତୁଳକୁ ଆଦି କରି ବାନ୍ଧବ ଏ ଖୁରୁଦା। ତେରେ ନାନା। ରାଣୀ, ଚିନ୍ତା କର ନାହିଁ ସୁନ୍ଦରୀ। ଆଉ ଏଇ ନା ମା ଦେବା ନା ବାପା। ବାহ, କେତେ ରାଗ ମା, ସତରେ ଆଉ କଥା କହିବନି?
ଶୁଣରେ ସୁଧାଙ୍ଗନା, ଆଉ ନ କର ଭାବନାରେ, ମୁହିଁ ଥିଲେ ପୁତ୍ର ତୋର ଅଭାବ କି ସିନାରେ। ସୁଧାଙ୍ଗନା।
ରାଣୀ ପ୍ରାଣବଲ୍ଲଭୀ,
ମୋ ଯଦି ମରନ୍ତି ସଖୀ ଗୋ, ତୁ ହୁଅନ୍ତୁ ବିଧବା,
ଶୁଣୁଛ ତ?
ଧଳା ବସ୍ତ୍ର ଅଙ୍ଗେ ଚରଣେ ରହନ୍ତା ସର୍ବଦା, କେଶେ ପୁଷ୍ପ ନ ଲାଗନ୍ତା ସଖୀ ଗୋ,
ରାଣୀ,
ମଥାରେ ସିନ୍ଦୁର ଅଳତା ନ ଲାଗନ୍ତା ସଖୀ ଗୋ, ତୋର ପାଦର।
ଏଇ ରାଣୀ, ସୁଧାଙ୍ଗନା, ଏଇ ତୁମର ଶାସ୍ତ୍ରରେ କଣ ଲେଖା ଅଛି ଜାଣିଛ? ଆଗ ପ୍ରାଣ ବଲ୍ଲଭୀ ଗୋ, ଶୁଣ ଏବେ ଧର୍ମ ଆଉ ଶାସ୍ତ୍ର ବାଣୀ। ନାରୀ ମାନଙ୍କର ଗତି ମୁକ୍ତି ଗୋ ଅଟେ ତାର ପ୍ରାଣପତି। ଆ ତେବେରି ନାନା ଆ ଆଗ ଯାବତ ମଙ୍ଗଳ ଯାକ ଗୋ ପୁଣି ହୁଅଇ ବିହତ, ବେଦ ବିହୁନେ ବ୍ରାହ୍ମଣ ଗୋ ଅଟଇ ଯେମନ୍ତ। ନାଗରିମଣି, ଏ ତୁମ ନାରୀଙ୍କ ଜୀବନକୁ ଯେପରି ତାର ସ୍ୱାମୀଟି ନିଜର, ସେପରି ବ୍ରାହ୍ମଣଙ୍କର ଜୀବନକୁ ବେଦ ହିଁ ପରିଚୟ। ବ୍ରାହ୍ମଣଙ୍କ ଠାରେ ବେଦ ନଥିଲେ ବ୍ରାହ୍ମଣଙ୍କର ଜୀବନ ଅପରିଚୟ ଅଟେ ରାଣୀ। ଏଣୁକରି ମୋ କଥା ମାନ, ଏ ପୁତ୍ର ମରିଗଲା ବୋଲି ଚିନ୍ତା ଛାଡ଼ ରାଣୀ। କପାଳ ଲେଖନ କେ କରିବ ଆନ, ଜନ୍ମ ହୋଇছে ଯେତେବେଳେ ତ ମରିଗଲ ନିଶ୍ଚୟ। ଆଗ ଜନ୍ମ ପରେ ମୃତ୍ୟୁ ଗୋ, ପୁଣି ମୃତ୍ୟୁ ପରେ ଜନ୍ମ, ଏହା ପରା ଅଟଇ ରାଣୀ ଗୋ ଏ ବିଧିର ବିଧାନ। ତେବେରେ ନାନା ନା ଆ ତା ନା ନା ଆ ଆ ମର୍ତ୍ତ୍ୟ ମଣ୍ଡଳେ ଗୋ, ମର୍ତ୍ତ୍ୟ ମଣ୍ଡଳେ ଗୋ, ଯେଉଁ ପ୍ରାଣୀ ଜନ୍ମନ୍ତି, ଦେବତା ହେଲେ ମଧ୍ୟ ଗୋ ସେହୁ ଯେ ଦିନେ ନା ଦିନେ ମରନ୍ତି। ଆ ଆ ଆ ଆ ଆ ରାଣୀ, ଆଗ ସେହି ପରିପୁତ୍ର ତୋର ଆଜି ପ୍ରହ୍ଲାଦ ମଲା, ଆହୁରି ଅଛନ୍ତି ରାଣୀ ଗୋ ଚାରୋଟି ପୁତ୍ର ସିନା। ଆଜ୍ଞା, ହିରଣ୍ୟକର ପାଞ୍ଚଟି ପୁଅ, ପ୍ରହ୍ଲାଦ ମଲା, ଆହୁରି ଚାରୋଟି ପୁଅ କିଏ କିଏ ଅଛନ୍ତି ଜାଣିଛ? ହିରଣ୍ୟଙ୍କର ପାଞ୍ଚଟି ପୁତ୍ର, ପ୍ରହ୍ଲାଦ ମଲା, ଆଉ ରହିଲେ ସିଂହ, ଶିବ, ଅନୁହ୍ଲାଦ, ଭାସ୍କର। ପ୍ରହ୍ଲାଦକୁ ମିଶଇ ଜନ୍ମ ହେଲେ ପାଞ୍ଚଟି ତନୟ। ଆ ଆ ତେଦରି ନା ଆ। ରାଣୀ କାନେ ତ ରାମ ପ୍ରାଣବଲ୍ଲଭ ସୁନ୍ଦରୀ,
ଜଳମେ ଦରମେ ପୟ ପଣ୍ଡିତେ ନିଧନେ ତ ବୟସୀ ଧନ ବିବେକ ବିବେକ ବିଧାତାରେ ସୁନ୍ଦରୀ ରେ।
ଆଉ ଶୁଣିବନି ଆଜ୍ଞା? କାଣ ବୋଲୁଛନ୍ତି? ବାহ, ଏଇ
ପିତା ମାତା ଭ୍ରାତା ଯେ ତନୟ ଦୁହିତା, ମାତୁଳକୁ ଆଦି କରିବ ବାନ୍ଧବ ଖୁଣତା। ଏ ସକଳ ସମ୍ପତ୍ତି ଗୋଟି ଥିବ ସମତୁଲେ, ଏକମାତ୍ର ସ୍ୱାମୀ ତାର ନିଧନ ହୋଇଲେ।
ରାଣୀ, ଟିକେ କଥା କୁହ ରାଣୀ।
ଆଜି
ଏଇ